+2 ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, +2 ଫାର୍ଷ୍ଟ ଇୟରର ସବୁ ଛାତ୍ରଛାତ୍ରୀମାନେ, +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀ, ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟର ସମସ୍ତ ପ୍ରଶ୍ନ ପିଲେ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତୃତୀୟ ଅଧ୍ୟାୟର। ଦେଖ, ରାଷ୍ଟ୍ରର କାର୍ଯ୍ୟକଳାପ ସଂକ୍ରାନ୍ତୀୟ ଡ୍ୟାସ୍ ତତ୍ତ୍ୱ ଅନୁସାରେ ବ୍ୟକ୍ତିକୁ ତା'ର ନିଜ କାର୍ଯ୍ୟ କରିବାକୁ ଛାଡ଼ିଦେବା ଉଚିତ ବା ଯେଉଁ ତତ୍ତ୍ୱ ରାଷ୍ଟ୍ରର ସର୍ବନିମ୍ନ କାର୍ଯ୍ୟ ଓ ସର୍ବାଧିକ ବ୍ୟକ୍ତି ସ୍ୱାଧୀନତା ସପକ୍ଷରେ ମତଦାନ କରେ, ତାହାକୁ ଡ୍ୟାସ୍ ତତ୍ତ୍ୱ କହନ୍ତି। କିମ୍ବା ଡ୍ୟାସ୍ ତତ୍ତ୍ୱ ଅନୁସାରେ ରାଷ୍ଟ୍ରରେ ଯେତେ କମ୍ ହସ୍ତକ୍ଷେପ କରେ ସେତେ ଭଲ। ତ ପିଲା, ଆନ୍ସର ହେବ ସମାଜବାଦ ନା ବ୍ୟକ୍ତିବାଦ ନା ଉଦାରବାଦ ନା ଗାନ୍ଧୀବାଦ? ପିଲେ, ଉତ୍ତର ହେଇଯିବ ପିଲାମାନେ ବ୍ୟକ୍ତିବାଦ ପିଲେ। ପରବର୍ତ୍ତୀ ପ୍ରଶ୍ନ, ବ୍ୟକ୍ତିବାଦୀ ତତ୍ତ୍ୱ ଅନୁସାରେ ରାଷ୍ଟ୍ର ଏକ ଡ୍ୟାସ୍ ମନ୍ଦ ଅନୁଷ୍ଠାନ। ବ୍ୟକ୍ତିବାଦୀ ତତ୍ତ୍ୱ ଅନୁସାରେ ରାଷ୍ଟ୍ର ଏକ ଡ୍ୟାସ୍ ମନ୍ଦ ଅନୁଷ୍ଠାନ ପିଲାମାନେ। ଜରୁରୀ, ଆବଶ୍ୟକୀୟ, ଗ୍ରହଣୀୟ, ପ୍ରତିଯୋଗ୍ୟ। ପିଲା, ଆନ୍ସର ହେଇଯିବ ଖ, ଆବଶ୍ୟକୀୟ। ପିଲେ, କ'ଣ ହେଇଯିବ ନା ଆବଶ୍ୟକୀୟ। ବ୍ୟକ୍ତିବାଦ ଅନୁଯାୟୀ ରାଷ୍ଟ୍ର ଏକ ଡ୍ୟାସ୍ ଓ ବ୍ୟକ୍ତି ଏକ ଡ୍ୟାସ୍ ଅଟେ। ମାଧ୍ୟମ, ଲକ୍ଷ୍ୟ, ଲକ୍ଷ୍ୟ, ମାଧ୍ୟମ, ଅନୁଷ୍ଠାନ, ଲକ୍ଷ୍ୟ, ଯନ୍ତ୍ର, ମନ୍ତ୍ର। ପିଲା, ଆନ୍ସର ହେଇଯିବ ମାଧ୍ୟମ ଓ ଲକ୍ଷ୍ୟ ପିଲେ। ଆଧୁନିକ ରାଷ୍ଟ୍ରଗୁଡ଼ିକ ଡ୍ୟାସ୍ ରାଷ୍ଟ୍ର ଗଠନ କରନ୍ତି ପିଲେ। ଆଧୁନିକ ରାଷ୍ଟ୍ରଗୁଡ଼ିକ ବ୍ୟକ୍ତିବାଦୀ, ସମାଜବାଦୀ, ଜନମଙ୍ଗଳ, ଉଦାରବାଦ। ପିଲେ, ଆନ୍ସର ହେଇଯିବ ଗ, ଯେଉଁଟାକି ଜନମଙ୍ଗଳ କହିବା ପିଲେ। ବ୍ୟକ୍ତିବାଦୀମାନଙ୍କ ମତରେ ରାଷ୍ଟ୍ର ଏକ ଡ୍ୟାସ୍ ଅଟେ। ବ୍ୟକ୍ତିବାଦୀମାନଙ୍କ ମତରେ ରାଷ୍ଟ୍ର ଏକ ଡ୍ୟାସ୍ ଅଟେ। କୁ ଆବଶ୍ୟକତା, ଜରୁରୀ ଆବଶ୍ୟକତା, ପରିତ୍ୟାଗ ଆବଶ୍ୟକ ପିଲାମାନେ, ସୁ ଆବଶ୍ୟକତା ପିଲେ। ତ ଉତ୍ତର ପିଲାମାନେ କ'ଣ ହେଇଯିବ ନା କୁ ଆବଶ୍ୟକତା। ପିଲେ, ଉତ୍ତର କ'ଣ ହେବ ନା କୁ ଆବଶ୍ୟକତା। ଭାରତର ବାସ୍ତବ ଅର୍ଥରେ ଜଗତୀକରଣ ପ୍ରକ୍ରିୟା ଡ୍ୟାସ୍ ମସିହାରୁ ଆରମ୍ଭ ହୋଇଥିଲା। 1990, 1991, 1992, 2001। ପିଲେ, 1991 ପିଲେ। ଜଗତୀକରଣ ପ୍ରକ୍ରିୟା ଡ୍ୟାସ୍ ଡ୍ୟାସ୍ ଓ ଡ୍ୟାସ୍ ସଂଗଠନ ଉପଯୋଗ କରିଥାଏ ପିଲେ। +3, ସରି, +2 ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି IMF, ବିଶ୍ୱ ବ୍ୟାଙ୍କ, ବିଶ୍ୱ ସଂଗଠନ ଯେଉଁଟା କହୁଛେ IMF, WB ଏବଂ WTO, ଯେଉଁଟାକି କ ହେଇଯିବ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଜଗତୀକରଣ ପାଇଁ ଜାତୀୟ ସ୍ତରରେ ଡ୍ୟାସ୍ ଓ ଡ୍ୟାସ୍ କ୍ଷେତ୍ର ପ୍ରସ୍ତୁତ କରନ୍ତି। ସମାଜବାଦ, ଉଦାରବାଦ ନା ବ୍ୟବସାୟବାଦ ଓ ସମାଜବାଦ, ଘରୋଇକରଣ, ଉଦାରୀକରଣ, ବ୍ୟବସାୟୀକରଣ, ସାମ୍ରାଜ୍ୟବାଦୀ। ତ ଉତ୍ତର ହେଇଯିବ ଘରୋଇକରଣ, ଉଦାରୀକରଣ। ପରବର୍ତ୍ତୀ ପ୍ରଶ୍ନ, ତୃତୀୟ ଅଧ୍ୟାୟ ପିଲାମାନେ, ଜଗତୀକରଣ ଡ୍ୟାସ୍ ରାଷ୍ଟ୍ରର ସ୍ୱରୂପ ନିର୍ଦ୍ଧାରଣ କରିଥାଏ। ସମାଜବାଦୀ, ଉଦାରବାଦୀ, ଜନମଙ୍ଗଳ, ବ୍ୟକ୍ତିବାଦୀ। ଉତ୍ତର ହେଇଯିବ ଜନମଙ୍ଗଳ। ଜଗତୀକରଣ ଏକ ଡ୍ୟାସ୍ ପ୍ରତିଷ୍ଠାର ଲକ୍ଷ୍ୟ ରଖିଥାଏ। ବିଶ୍ୱଗ୍ରାମ, ସଂଘୀୟ ରାଷ୍ଟ୍ର, ସଂରାଷ୍ଟ୍ର, ଆନ୍ତର୍ଜାତୀୟ ସମୁଦାୟ। ପିଲା, ଆନ୍ସର ହେଇଯିବ ବିଶ୍ୱଗ୍ରାମ। ନିମ୍ନୋକ୍ତ ପଦକୁ ବୁଝାଇ ଲେଖ। ଲେସେଜ୍ ଫେୟାର ଅର୍ଥ କ'ଣ ପିଲେ? ଫରାସୀ ଶବ୍ଦ ଲେସେଜ୍ ଫେୟାର ଅର୍ଥ ବ୍ୟକ୍ତିକୁ ନିୟନ୍ତ୍ରଣମୁକ୍ତ କରି ଏକୁଟିଆ ଛାଡ଼ିଦେବା। ବ୍ୟକ୍ତିକୁ ନିୟନ୍ତ୍ରଣମୁକ୍ତ କରି ଏକୁଟିଆ ଛାଡ଼ିଦେବା। ଏହା ବ୍ୟକ୍ତିବାଦକୁ ସୂଚିତ କରାଏ। ଏହା କାହାକୁ ସୂଚିତ କରାଏ ନା ବ୍ୟକ୍ତିବାଦକୁ। ବ୍ୟକ୍ତିବାଦର ମୁଖ୍ୟ ଲକ୍ଷ୍ୟ କ'ଣ? ବ୍ୟକ୍ତିବାଦର ମୁଖ୍ୟ ଲକ୍ଷ୍ୟ ହେଉଛି ବ୍ୟକ୍ତିର ସ୍ୱାଧୀନତା ପରିସରକୁ ରାଷ୍ଟ୍ରୀୟ କ୍ଷମତା ନିୟନ୍ତ୍ରଣ ମୁକ୍ତ କରି ବ୍ୟାପକ କରିବା। ଶାନ୍ତି ଶୃଙ୍ଖଳା ଓ ରାଷ୍ଟ୍ରର ସାର୍ବଭୌମତ୍ୱ ରକ୍ଷା କରି କେବଳ ପୋଲିସ କର୍ମଚାରୀର ସର୍ବନିମ୍ନ କାର୍ଯ୍ୟ ରାଷ୍ଟ୍ରର କାର୍ଯ୍ୟାବଳୀ ରୂପେ ସୂଚିତ କରିବା। ଜନମଙ୍ଗଳ ରାଷ୍ଟ୍ର କ'ଣ ନା ଯେଉଁ ରାଷ୍ଟ୍ରରେ ରାଷ୍ଟ୍ରର କ୍ଷମତାର ପରିସରକୁ ଅତ୍ୟନ୍ତ ବ୍ୟାପକ କରାଯାଇ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ସମସ୍ତ କାର୍ଯ୍ୟ ସମ୍ପାଦନର ଦାୟିତ୍ୱ ଦିଆଯାଇଥାଏ ଓ ରାଷ୍ଟ୍ରର ଏକ ସାମାଜିକ କଲ୍ୟାଣ ସଂସ୍ଥା ପରି ଦାୟିତ୍ୱ ସମ୍ପାଦନ କରେ, ସେହି ରାଷ୍ଟ୍ରକୁ ଜନମଙ୍ଗଳ ରାଷ୍ଟ୍ର କୁହାଯାଏ। ସେହି ରାଷ୍ଟ୍ରକୁ କ'ଣ କୁହାଯାଏ? ଜନମଙ୍ଗଳ ରାଷ୍ଟ୍ର। ଜଗତୀକରଣ କହିଲେ କ'ଣ ବୁଝ? ଜଗତୀକରଣ ଏପରି ଏକ ପ୍ରକ୍ରିୟା ଯାହା ସମଗ୍ର ପୃଥିବୀର ରାଷ୍ଟ୍ରର ନିର୍ବିଶେଷରେ ଏକ ବିଶ୍ୱଗ୍ରାମରେ ପରିଣତ କରିବା ପାଇଁ ଉଦ୍ଦିଷ୍ଟ, ଯେଉଁଠାରେ ଲୋକମାନଙ୍କ ମଧ୍ୟରେ ପରସ୍ପର ନିର୍ଭରଶୀଳତା ଭିତରେ ସାମାଜିକ ଅର୍ଥନୈତିକ ଆନ୍ତଃସମ୍ପର୍କ ପ୍ରତିଷ୍ଠା ହୋଇପାରିବ। ଏହାର ଲକ୍ଷ୍ୟ ହେଉଛି ଆନ୍ତର୍ଜାତିକ ବାଣିଜ୍ୟ ଅବାଧ ଓ କଟକଣା ଶୂନ୍ୟ ଦାୟର କରିଦେବା ତଥା ଦ୍ରବ୍ୟ ପୁଞ୍ଜିର ଅବାଧ ପ୍ରବାହ ମାଧ୍ୟମରେ ଜଗତୀକରଣ ପ୍ରତିଫଳିତ ହୋଇଥାଏ। ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଆଧୁନିକ ବ୍ୟକ୍ତିବାଦ ରାଷ୍ଟ୍ରକୁ କେଉଁ ସଂସ୍ଥା ହିସାବରେ ଗ୍ରହଣ କରେ? ସଂଯୋଜନକାରୀ ସଂସ୍ଥା।
ପୁରାତନ ବ୍ୟକ୍ତିବାଦ ରାଷ୍ଟ୍ରକୁ କେଉଁ ଅନୁଷ୍ଠାନ ରୂପେ ବିବେଚନା କରେ? ଆବଶ୍ୟକ ମନ୍ଦ ପିଲେ। ଆଧୁନିକ ରାଷ୍ଟ୍ରଗୁଡ଼ିକ ସାଧାରଣତଃ କେଉଁ ପ୍ରକାର ରାଷ୍ଟ୍ର ଅଟନ୍ତି? ଜନମଙ୍ଗଳ। ଜଗତୀକରଣର ସର୍ବଶେଷ ଲକ୍ଷ୍ୟ ହେଉଛି ବିଶ୍ୱଗ୍ରାମ ପ୍ରତିଷ୍ଠା। କେଉଁ ତତ୍ତ୍ୱ ଉଦାରୀକରଣ ଓ ଘରୋଇକରଣକୁ ପ୍ରୋତ୍ସାହନ କରେ? ଜଗତୀକରଣ। ବର୍ତ୍ତମାନ ଜାତିସଂଘର ସଦସ୍ୟ ସଂଖ୍ୟା 1992। ରାଷ୍ଟ୍ର, ନାଗରିକ ବା ସଭ୍ୟ ସମାଜ ପରସ୍ପର ପରିପୂରକ, ବିକଳ୍ପ ନୁହନ୍ତି, ଏ ଉକ୍ତିଟି କାହାର? ସମାଜଶାସ୍ତ୍ରୀ ଆନ୍ଦ୍ରେ ବେଟଲି। ପିଲେ, ଆଜିର କ୍ଲାସ୍ରେ +2 ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କର ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟର ପ୍ରଶ୍ନ ଥିଲା। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। Thank you ପିଲାମାନେ, ଜୟ ହିନ୍ଦ।